ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ଏମିତି ଏକ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲଛିପୁର ଗ୍ରାମ ପଞ୍ଚାୟତର ଭୁରୁସାପାଲିଠାରୁ ଡବଳଙ୍ଗ କର୍ମୀ ଗୋଠ ପର୍ଯ୍ୟନ୍ତ ନୂତନ ଭାବରେ ତିଆରି ହେଉଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅଭିଯୋଗ ଆଣିଛନ୍ତି ଦୁର୍ବଚରଣ ହୋତା। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଏହି ରାସ୍ତାର ଗାର୍ଡ ୱାଡଲ ନିହାତି ଆବଶ୍ୟକ ଥିବାବେଳେ କନିଷ୍ଠ ଯନ୍ତ୍ରୀ ଓ ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଉପଖଣ୍ଡ ଅଧିକାରୀ ଧୀରେନ୍ଦ୍ର କୁମାର ତ୍ରିପାଠୀ ଉଭୟଙ୍କ ସଲା ସୁତରାରେ ଚତୁରତାର ସହିତ ବିନା ଗାର୍ଡୱାଲରେ ରାସ୍ତା କାମଟି ତରବରିଆ ଭାବରେ କରିଦେଇଥିଲେ। ଏହି ରାସ୍ତା କାମର ଅଭିଯୋଗ ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ବିଭାଗୀୟ ଅଧିକାରୀ ଧୀରେନ୍ଦ୍ର ତ୍ରିପାଠୀ ଜନସାଧାରଣଙ୍କୁ ଧରାଛୁଆଁ ଦେଉନଥିବା ବେଳେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି।
ମୋର୍ ନାଁ ଧ୍ରୁବଚରଣ ହୋତା। ଅଭିଯୋଗ ବୋଲେ ଭୁର୍ସାପାଲିନୁ କର୍ମୀ ଡେରା ତକ୍ ଯେନ୍ ରୋଡ଼ଟା, କର୍ମୀ ଗୋଟ ତକ୍ ଯେନ୍ ରାସ୍ତାଟା ଆଇଛେ, ସେ କେତେର ପ୍ରୋଜେକ୍ଟ ଆଉ ସେଟା କେନ୍ତା କାମ କରାହେଇଛେ। ଏଇଟା ଏଛା ବର୍ତ୍ତମାନ ବି ସବୁ ରୋଡ଼ ଫାଟିଗଲାନ, କାମର 3 ମାସ ନି ହୋଇଥାଏ। ହଁ, ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏବଂ ସେ ମାଏଟ୍ ଫାଟିକରି ଫାଟ ଯାଇକରି ପୁରା ଗୋଡ଼ ସମିଯିବାର ଉପରେ ହେଲାନ ଏବଂ ସେଟା ଡୁଲି ପହ୍ଲାରୁଆକେ ତାମାନେ ଆମ ଡୁଲି ଭିତରକେ ଚାପି ବସାଲାନ ମାଟିଟା। ଯଦି ବନ୍ୟା ଆସିଯାଏ, ତାହେଲେ ଆମେ ଆର୍ ପୁରା ଏଇଠାନୁ ଉହୁଲି ଯିମୁ। 9 ଏକର ଜମି ଆମର ପୁରା ଏକଦମ ସାଫ ହେଇଯିବା ଏ ରାସ୍ତାର ଲାଗି। ଯଦି ସେମାନେ କଲେ, ଗାର୍ଡ଼ୱାଲ କରି କରି ମାଟି ପାଟବାର କଥା, କିନ୍ତୁ ଆମେ ଜାଗା ବି ଛାଡ଼ିଦେଲୁ, ଅଥଚ ଗାର୍ଡ଼ୱାଲ ନାଇଁ ହେଇକରି ମାଟି ପାଟତେଲ ଗଲେ, ସଙ୍ଗେ ସଙ୍ଗେ ପିଚୁ କରିତେଲ ଗଲେ 3 ମାସ ଭିତରେ। ହଁ, ଜାଗା ଯାଇଛି।
ତଥାପି ଗାର୍ଡ଼ୱାଲ ନାହିଁ।
ତଥାପି ଗାର୍ଡ଼ୱାଲ ନାଇଁ ହେଇ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।